ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ତାଜା ଖବର। ସାମାଜିକ ଜନସଚେତନତା ବିପ୍ଳବର ଏକ ଅଗ୍ନିଶିଖା ବାମନଘାଟି ନ୍ୟୁଜ୍ କେବଳ ଆପଣମାନଙ୍କ ସେବାରେ।
ସେକ୍ରେଟାରୀ କିଏ କିଏ ଅଛନ୍ତି?
5 ଜଣ।
ନା ନା, ସବୁ ଗୋଟେ ଜାଗାରେ। ବାସ୍। ଆଉ 11 ଜଣ ଦିଅ, ଅନିଲ ଦିଅ, ଡେରି କରନି। ଏପଟେ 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 ବଙ୍କେଶ, ଏପଟେ ଏଇଠି ଠିଆ ହେବ ଟିକେ ଖାଲି ରୁହ, ସେ ଆଉ ବାଦ ଯାଅ। ଫଟୋ ଉଠେଇଲନି।
ଦୀନବନ୍ଧୁ କର୍ମକାର, ପ୍ରଦୀପ କୁମାର ପ୍ରସାଦ, ଶୈଲେନ୍ଦ୍ର କୁମାର ମହାନ୍ତ।
ଆପଣମାନଙ୍କର ଯେଉଁ ଘରୋଇ ମାଲିକ ସଂଘ ଅଛି ରାଇରଙ୍ଗପୁର, ତାର ନିର୍ବାଚନ ଫଳାଫଳ ଏବେ ଘୋଷଣା କରିବା ପାଇଁ ଆମେ ଯାଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ ଆସୋସିଏସନର କର୍ମକର୍ତ୍ତା ଆମର ଆଦରଣୀୟ ମନୁ ଭାଇ ଏବଂ ଅନ୍ୟାନ୍ୟ ତାଙ୍କ ସାଙ୍ଗରେ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆମ ସାଙ୍ଗରେ ରାମେଶ୍ୱର ଅଧିକାରୀ, ଗୌରୀଶଙ୍କର ଦତ୍ତ ଏବଂ ଆଲୋକ ଏ ନିର୍ବାଚନ ପରିଚାଳନା ଏବଂ ମୁଁ ସଞ୍ଜୀବ ମହାନ୍ତି ଆମେ ନିର୍ବାଚନ ପରିଚାଳନା କରୁଥିଲୁ। ଆମେ ଆନୁଷ୍ଠାନିକ ଭାବେ ଏ ନିର୍ବାଚନ ଫଳାଫଳ ଘୋଷଣା କରୁଛୁ। ଏକ୍ଜିକ୍ୟୁଟିଭ ମେମ୍ବର ସର୍ବାଧିକ ବଙ୍କେଶ୍ୱର ମହାନ୍ତ 18ଟି ଭୋଟ ପାଇଛନ୍ତି, ଦୀନବନ୍ଧୁ କର୍ମକାର 17ଟି, ପ୍ରଦୀପ କୁମାର ପ୍ରସାଦ 15ଟି, ତପନ କୁମାର ପରିଡ଼ା 15, Shaktidhar Sahu 14, elected on lottery. Treasurer Anil Kumar Giri 15, Milan Kumar Mahanta 11। ତେଣୁ ନିର୍ବାଚିତ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ଅନିଲ କୁମାର ଗିରି। ଆସିଷ୍ଟାଣ୍ଟ ସେକ୍ରେଟାରୀ ବିକାଶ ରଞ୍ଜନ ମଣ୍ଡଳ ସର୍ବାଧିକ 15 ପାଇଛନ୍ତି, ବାବୁଲାଲ ମଦକ ପାଇଛନ୍ତି 11। ତେଣୁ ବିକାଶ ରଞ୍ଜନ ମଣ୍ଡଳକୁ ନିର୍ବାଚିତ ଘୋଷଣା କରାଗଲା। ଷ୍ଟାଣ୍ଡ ସେକ୍ରେଟାରୀ ଅନୁପ ମହାନ୍ତି ପାଇଛନ୍ତି 17 ଏବଂ ପ୍ରଭାସ ରଞ୍ଜନ ହାଁସଦା ପାଇଛନ୍ତି 9। ଅନୁପ କୁମାର ମହାନ୍ତିଙ୍କୁ ନିର୍ବାଚିତ ଘୋଷଣା କରାଗଲା। ସେକ୍ରେଟାରୀ ପୁରୁଷୋତ୍ତମ ଶର୍ମା ପାଇଛନ୍ତି 17, ହରିପ୍ରସାଦ ପରିଡ଼ା ପାଇଛନ୍ତି 9। ପୁରୁଷୋତ୍ତମ ଶର୍ମାଙ୍କୁ ନିର୍ବାଚିତ ଘୋଷଣା କରାଗଲା। ଭାଇସ୍ ପ୍ରେସିଡେଣ୍ଟ ଉପସଭାପତି ସାଲଖାନ ଟୁଡୁ ପାଇଛନ୍ତି 13, କ୍ଷିତୀଶ ଚନ୍ଦ୍ର ମଣ୍ଡଳ ପାଇଛନ୍ତି 12। ସାଲଖାନ ଟୁଡୁଙ୍କୁ ଆମେ ନିର୍ବାଚିତ ଘୋଷଣା କଲୁ। ଏବଂ ସଭାପତି ବୀରକିଶୋର ମହାପାତ୍ର ପାଇଛନ୍ତି 14 ଏବଂ ପଙ୍କଜ କୁମାର ଦାସ ପାଇଛନ୍ତି 12। ବୀରକିଶୋର ମହାପାତ୍ର ସଭାପତି ଭାବେ ନିର୍ବାଚିତ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆମକୁ ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିର୍ବାଚନ ପରିଚାଳନା କଲୁ। କିନ୍ତୁ ଗୋଟିଏ କଥା ଏଠି ଘୋଷଣା ଆନୁଷ୍ଠାନିକ ଭାବେ ତ କାଲି ପ୍ରେସ୍ ନୋଟ୍ ଦିଆଯିବ, ପତ୍ରକାର ଭାଇମାନେ ବି ଅଛନ୍ତି। କିନ୍ତୁ ଗୋଟିଏ କଥା, ମୟୂରଭଞ୍ଜ ବସ୍ ଆସୋସିଏସନର ଯେଉଁ ନାଁ ଅଛି, ଯାହା ଅତୀତ ଅଛି, କାରଣ ଆଉ ସମୟ ଆମେ ଆପଣମାନଙ୍କ ପାଖରେ ପାଇବାନି ଏଭଳିଆ ଏକ ପରିବେଶ ଭିତରେ। କିନ୍ତୁ ରାଇରଙ୍ଗପୁର ବସ୍ ଆସୋସିଏସନ କିଛି କାମ କରୁଛି, ଏ ପ୍ରକାର ଆଶା ଆକାଂକ୍ଷା ରଖିକିରି କାମ କରନ୍ତୁ। ଯେଉଁମାନେ ବି ପରାଜିତ ହେଇଛନ୍ତି କେବେ ବି ଭାବିବା ଉଚିତ ନୁହେଁ, ଆଉ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ବି କାନ୍ଧରେ ହାତ ପକେଇକିରି କାମ କରନ୍ତୁ, କିଛି ଭଲ କାମ କରନ୍ତୁ। 2018 ଶୁଭ ହଉ ଆପଣମାନ ସମସ୍ତଙ୍କର। ଏବଂ ଘରୋଇ ମାଲିକ ସଂଘ କାମ କରୁଛି, ଏ ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ଆମେ ସମସ୍ତେ ମିଶିକିରି ମାନେ ଆପଣମାନଙ୍କୁ ସାଧୁବାଦ ଜଣାଇବା ଏବଂ ମନୁବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ସେ ଆସିଛନ୍ତି। ମୁଁ ତାଙ୍କ ଯଦିଓ ମୋର ବ୍ୟକ୍ତିଗତ ବହୁତ ପରିଚୟ ନାହିଁ, କିନ୍ତୁ ମୁଁ ବାହାରୁ ଥାଇକି ଯେତେବେଳେ ଦେଖେ, ଆମେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଥାଇପାରୁ, କିନ୍ତୁ ଯେଉଁ ରୁଚି ଅଛି ସେ ରୁଚିକୁ ଆପଣମାନେ ଆଗକୁ ନିଅନ୍ତୁ। କିନ୍ତୁ ଘରୋଇ ମାଲିକ ସଂଘ ଲୋକଙ୍କ ପାଇଁ କାମ କରୁଛି ଏ ପ୍ରକାର।